ତତେ ମୁଁ ସ୍ୱାଗତ କରୁଛି ମିସେସ୍ ଜ୍ୟୋତି ରୁଦ୍ର ପ୍ରକାଶ ଚୌଧୁରୀ। ଆଜିଠୁ ଏ ରୁଦ୍ରର ଦୁନିଆ ତୋର ହେଇଗଲା। ମୁଁ ଏ ଘରର କଥା କହିପାରିବିନି, କିନ୍ତୁ ମୋର ଏ ରୁମ୍ର ମାଲିକାଣୀ ହେଉଛୁ ତୁ। ଜ୍ୟୋତି, ଏବେ ତ ତୁ ସେଇ କଥାଟା କହିଦେ ନା ପ୍ଲିଜ୍।
ଖାଲି ଏ ରୁମ୍ରେ ନୁହଁ, ମୁଁ ତ ଗୋଟେ ଅଲଗା ଜାଗାରେ ରହିବା ପାଇଁ ଚାହେଁ, ସେଇଠି ଘର କରିବା ପାଇଁ ଚାହେଁ।
କୋଉଠି?
ତମ ଏଇ ମନରେ, ତମ ହୃଦୟର ବହୁତ ପାଖରେ।
ଠିକ୍ ଅଛି, ମୁଁ ତତେ ସେ ଅଧିକାର ଦେଲି।
ରୁଦ୍ର, ଏସବୁ କଣ ଚାଲିଛି? ଏସବୁ କଣ ଚାଲିଛି ଏଠି? ତୋର ଏତେ ସାହସ, ତୁ ମୋର ଆଉ ରୁଦ୍ରଙ୍କ ରୁମକୁ ଆସିକି ରୁଦ୍ର ସାଙ୍ଗରେ?
ଇତି,
ତତେ ଏଇ ରୁମକୁ ଆସିବା ପାଇଁ ପରମିଶନ କିଏ ଦେଲା? ଚଲ, ବାହାର ଏଠୁ, ବାହାର ଏଠୁ।
ଜ୍ୟୋତି କୁଆଡ଼େ ବି ଯିବନି, ସେ ଏଇଠି ରହିବ।
ୟାର, ଏ ଜ୍ୟୋତି ସୋଫାରେ କ'ଣ ପାଇଁ ଶୋଇଛି? ଏ ଜ୍ୟୋତି, ତୁ ଏଠି କ'ଣ ପାଇଁ ଶୋଇଛୁ? କ'ଣ ହେଇଛି ତୋର? ଆଁ?
ମତେ ଜମା ବି ଡିଷ୍ଟର୍ବ କରନି ରୁଦ୍ର, ଯାଅ, ମୁଁ ଏଇଠି ଶୋଇବି।
ଏ ଏବେ ପୁଣି ତୋର କ'ଣ ହେଲା? ତୁ ଇଏ ମୁଁ କ'ଣ ପାଇଁ ଭୁଲେଇଛୁ? ଆଁ?
କହିଲି ପରା ଯାଅ, ଡିଷ୍ଟର୍ବ କରନି ବୋଲି।
ର ର ର ର, ଏଇ ଦେଖ, ମୋଟା ଦେଖ, ଦେଖ, ମୁଁ କହିଲି ପରା, ଦେଖ ମତେ କ'ଣ ଭୁଲ ହେଇଛି ମୋର? ଆଁ, କ'ଣ ଭୁଲ କରିଛି ମୁଁ? ଏ ତୁ ନ କହିକି ଜମା ବି ଶୋଇପାରିବୁନି। କହ ମତେ କ'ଣ ହେଇଛି? ତୋରି ପାଇଁ ମୁଁ ଗୁଡ଼ି ଉଡ଼େଇବାରେ ଜିତିଲି, ତୋ ଗୁଡ଼ି କଟିଗଲା। ମୋ ହାତ ଗୋଡ଼ ଭାଙ୍ଗିଯିବ କି ମରିଯିବି ସେସବୁ କଥା ଚିନ୍ତା ନ କରି ମୁଁ ଛାତ ଉପରୁ ତଳକୁ ଡେଇଁ ପଇଲି। ଏଇ ଖାଲି ସେତିକି ନୁହେଁ, ତୋରି ପାଇଁ ମୁଁ ଇତିଙ୍କ ସାଙ୍ଗରେ କଳି କଲି, ଏ ଘରର ସବୁ ଲୋକଙ୍କ ସାଙ୍ଗରେ ମୁଁ ଝଗଡ଼ା ବି କଲି, ଇତିକୁ ଏ ଘରୁ ବାହାର କରିଦେବା ପାଇଁ ମୁଁ ଚେଷ୍ଟା ବି କରୁଥିଲି। ତୋ ପାଇଁ ମୁଁ ଆଉ କ'ଣ କରିଥାନ୍ତି କହ ମତେ, କ'ଣ କରିଥାନ୍ତି କହ?
ଆଚ୍ଛା, ମୁଁ ତ ସେଇ କଥା କହୁଛି।
ମାନେ?
ତମେ ଇତି ସାଙ୍ଗରେ ଏମିତି ବିହେଭ କଣ ପାଇଁ କଲ? କୋଉ ଝିଅ ସାଙ୍ଗରେ କଣ ଏମିତି ରୁଡଲି ବିହେଭ କରାଯାଏ?
ଆଚ୍ଛା, ମୋର୍ଚାରାଣୀ ତାହେଲେ ନାରୀଙ୍କ ଅଧିକାର ପାଇଁ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି। ମୋ କାନ୍ଧରେ ଥାପୁଡ଼େଇ ଦେଇ ମତେ ସାବାସୀ ଦେବା ବଦଳରେ ମତେ ପ୍ରତିବାଦ କରୁଛନ୍ତି। ଆଚ୍ଛା ମୋର୍ଚାରାଣୀ, ଆପଣଙ୍କର ଚରଣ ଧୂଳିଟା କାହିଁ? ନା ନା, ଚରଣ ଧୂଳି ନୁହେଁ, ଆପଣଙ୍କ ଚରଣଟା କାହିଁ? ସେ ଚରଣ ତଳେ ଯୋଉ ଧୂଳିଟା ଅଛି ମୁଁ ସେଟା ନେବି। କାହିଁ କାହିଁ ଚରଣ କାହିଁ କାହିଁ କାହିଁ? ଏଇଠି ପରା, ଏଇଠି।
ଆରେ କଣ କରୁଛେ?
ମୁଁ ମୋର୍ଚାରାଣୀ, କଥା କ'ଣ କି ମୁଁ ଧନ୍ୟ ହେବାକୁ ଚାହୁଁଛି, ତମ ଚରଣ ଧୂଳି ଟିକେ ଦବ କି?
ଦେଖ ରୁଦ୍ର, ମୁଁ ରାଗିଛି, ମତେ ଆଉ ରଗାଉନି, ବୁଝିଲ?
ହେଲା, ତୁ ଚାହୁଁଛୁ ତ ଇତି ଏ ଘରୁ ନ ଯାଉ, ମୁଁ ତାକୁ ଏ ଘରୁ ବାହାର ନ କରେ? ଠିକ ଅଛି, ଏଥିରେ ଅସୁବିଧା କ'ଣ? କିଛି ବି ଅସୁବିଧା ନାହିଁ। ତୁ ତ ସୌତୁଣୀକୁ ସାଙ୍ଗରେ ଧରି ଖୁସିରେ ରହ। ଗୋଟେ ପଟେ ସତ୍ୟଭାମା ଆଉ ଗୋଟେ ପଟେ ରୁକ୍ମଣୀ, ମୁଁ ତ ମଝିରେ ମୁରଲୀଧାରୀ କହ୍ନେଇ। ଆଉ ଶେଷରେ ଲୋକମାନେ ମତେ ଠାକୁର କହିକି ପୂଜା ବି କରିବେ।
ଦେଖ ରୁଦ୍ର, ମୁଁ ସେମିତି କିଛି ବି କହିନି। ଚୁପଚାପ ଯାଇକି ବେଡରେ ଶୋଇପଡ, ଯାଅ।
ମୁଁ ଏକା ଶୋଇବି?
ଆଜ୍ଞା।
ଆରେ ବେଡଟା ମନ ଦୁଃଖ କରିବନି? ହେଁ ଜ୍ୟୋତି, ପ୍ଲିଜ ତୁ ରାଗ ନା, ଚାଲ ନା ସେଇଠି ଶୋଇବା, ଚାଲ।
ମୁଁ ଶୋଇବିନି କହିଲି ନା, ତମେ ଯାଅ ଶୋଇବ, ମୁଁ ଏଇଠି ଶୋଇବି। ଯାଅ, ମତେ ଆଉ ଡିଷ୍ଟର୍ବ କରନି କହିଦଉଛି।
ହଉ ଠିକ ଅଛି, ତୁ ଏଇଠି ଶୋ, ଏଇଠି ଶୋ। ହେଲେ ମୁଁ କ'ଣ କରିବି? ହେଁ, ମୁଁ କ'ଣ କରିବି? ମୁଁ ହଁ, ଏଇ ଦେଖ, ଟିକେ ଆଖି ଖୋଲି ମତେ ଦେଖ, କୋଉଠି ଶୋଉଛି ମୁଁ ଦେଖ, କୋଉଥିରେ ଶୋଉଛି ଦେଖ, ମତେ ଦେଖ। ଏ ଜ୍ୟୋତି, ଏଇ ତୁ ଦେଖିବୁନି ତ? ହେଁ, ହଉ ଠିକ ଅଛି, ମୁଁ ଏଇଠି ଶୋଇବି। ଆରେ ଇଏ ଜୋତା, ଏମିତି ସ୍ତ୍ରୀ ସାରା ପୃଥିବୀରେ ମୁଁ ଦେଖିନି। ଆରେ ଭଲ କଲେ ବି ଶୁଣୁଛି।
କଣ ହେଇଛି ଶକ୍ତି? ଓମର ବିପି ବଢି ଯାଇଛି? ଆରେ ଖାଲି ଏମିତି ଏକ୍ସରସାଇଜ କରୁ କରୁ ବିପି ବଢି ଯାଇଛି? ନାଇଁ ନାଇଁ, ଆଉ କଣ ହେଇଥିବ? କହ, କଣ ହେଇଛି ଓମର?
ନିଅ, ଦେଖ ଦେଖ ଦେଖ।
ମାମା ମତେ ରାଗରେ ଏମିତି କ'ଣ ପାଇଁ ଦେଖୁଛନ୍ତି? କ'ଣ ହେଇଛି? ସମସ୍ତେ ମତେ ଏମିତି କ'ଣ ପାଇଁ ଦେଖୁଛ?
କଣ ପାଇଁ ଦେଖୁଛୁ?
ଦେଖ, ନିଜ ଆଖିରେ ଦେଖ ନେଇକି ଦେଖ।
ଏଇ ଫଟୋ ତ ମୁଁ ପୂଜାଙ୍କ ଫୋନରେ ଦେଖିଥିଲି।
ଛି, ଲାଜ ଲାଗିଲାନି ତତେ? ତୁ ଏଇଭଳିଆ ଡ୍ରେସ୍, ଛି। ଏ ଏସବୁ କାହା କାମ? କିଏ ତତେ ଫଟୋ ଉଠେଇବା ପାଇଁ କହିଛି? କହ ମତେ, ପଚାରୁଛୁ ପରା, କହ ମତେ, ନହେଲେ ମୁଁ ତତେ ମାରି ମାରି ଆଜି ମାରିଦେବି, ମାରିଦେବି, ମାରିଦେବି ତତେ। କହ ମତେ କହୁଛି, କହ ମତେ, କହ ମତେ, କିଏ ତତେ ଫଟୋ ଉଠେଇବା ପାଇଁ କହିଛି? ତତେ ମୁଁ ଆଜି ଜମାରୁ ଛାଡ଼ିବିନି। ମତେ ସେ ପିଲାର ନାଁ କହ, କାହା କଥାରେ ପଡ଼ି ତୁ ଏମିତି କରୁଛୁ? କହ ମତେ ତା ନାଁ, ମୁଁ ଆଜି ତାକୁ ପୋଲିସରେ ଦେବି। ଶୁଣୁଛୁ ନା ନାଇଁ? ଶୁଭୁଛି ନା ନାଇଁ ତତେ?
Dad, please relax. Shivani, ତାକୁ ମାରନି, ମାରିଲେ କିଛି ଲାଭ ହବନି ଶିବାନୀ।
ମୁଁ ଜାଣିନି ମାମା।
ତୋ ଫଟୋ ତୁ ଜାଣିନୁ ତ ଆଉ କିଏ ଜାଣିବ? କହ ମତେ, କହ କହୁଛି ପରା, କିଏ ତତେ ଫଟୋ ଉଠେଇବା ପାଇଁ କହିଛି? କିଏ? ଦେଖ ଏଇ ଝିଅକୁ, ଇଏ ଆମ ମୁଣ୍ଡକୁ ତଳକୁ କରିଦେଲା, ଆମ ପ୍ରେଷ୍ଟିଜ, ଆମ ରେପୁଟେସନ ସବୁ ମାଟିରେ ମିଶାଇ ଦେଲା।
ଏସବୁ ମାରିକି ଆର ସମାଧାନ ହୁଏନି ଶିବାନୀ। ବନ୍ଦ କର ତମେ ପ୍ଲିଜ ଶିବାନୀ।
ଶିବାନୀ, ଶିବାନୀ ଥାଉ, ତାକୁ ମାରନି ଶିବାନୀ।
ଆଜି ମାରିଦେବି, ମାରିଦେବି ତତେ, ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି।
ଶିବାନୀ, ଶିବାନୀ ରହ।
ଛାଡ଼ ଅପା ମତେ, ଛାଡ଼ ମତେ।
ଆରେ ରହ ଶିବାନୀ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, କଣ ହେଇଛି ତାର?
ପିଇସୀମା, ଆପଣ ଜାଣିପାରୁଛନ୍ତି ତ କେତେ ବଡ଼ ଅସୁବିଧା ହବ? ବହୁତ ବଡ଼ ଅସୁବିଧା ହବ ପିଇସୀମା। ଏମିତିରେ ପୂଜାଙ୍କର ବାହାଘର ବି ଫାଇନାଲ ହେଇସାରିଛି, ସିଏ ବି ଭାଙ୍ଗିଯିବ। ସେପଟରେ ଡାଡ୍ ଇଲେକ୍ସନ ଜିତିକି ନୂଆ ମିନିଷ୍ଟ୍ରି ଗଢ଼ିଛନ୍ତି, ତାଙ୍କର ପଲିଟିକାଲ।
ଯେ ମୋ ବାହାଘର ଏବେ କୌଣସି ପରିସ୍ଥିତିରେ ବି ଭାଙ୍ଗି ନଯାଉ, କାହିଁକି ନା ଡାଡି ଏକଥା ଜମା ବି ସହିପାରିବେନି। ଭାଉଜ, ମୁଁ ଚାଲିଯିବି ଭାଉଜ, ବାହା ହେଇ ଏ ଘର ଛାଡ଼ି ଚାଲିଯିବି। ମୁଁ ଚାହେଁ ମୋ ପାଇଁ ଏ ଘରେ ଆଉ କେହି କିଛି ଅସୁବିଧାରେ ନ ପଡ଼ନ୍ତୁ।
ତମେ ଖାଲି ପୂଜା ମତେ ଏତିକି କୁହ ଯେ ସେ ଫଟୋ ସବୁ ଡାଡିଙ୍କ ପାଖକୁ କେମିତି ପହଞ୍ଚିଲା? ପୂଜା, ସେସବୁ ଫଟୋ ମୁଁ ତମ ଫୋନରେ ଦେଖିଥିଲି, ସେସବୁ ଫଟୋ ତମ ଫୋନକୁ ଆସିଲା କେମିତି? ଆଉ କାହାକୁ ତମେ ସେସବୁ ଫଟୋ ଦେଇଥିଲ କୁହ?
ଭାଉଜ, ଭାଉଜ, ଏସବୁ କଥା ଏବେ ଇମ୍ପୋର୍ଟାଣ୍ଟ ନୁହଁ।
ଏ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋ ବାହାଘର କେମିତି ଭଲରେ ହବ। ଆଉ ତମେ ଚାହିଁଲେ ହିଁ ଏ ବାହାଘର ଭଲରେ ହେଇପାରିବ ଭାଉଜ।
ପୂଜା, ମୁଁ ତମ କଥା କିଛି ବି ବୁଝିପାରୁନି। ମୋ ସାଙ୍ଗରେ ତମ ବାହାଘରର ସମ୍ପର୍କ କଣ? ମୁଁ କଣ କରିବି ଏଥିପାଇଁ?
ତମେ ରୁଦ୍ର ଭାଇକୁ ବୁଝାଅ, ତମେ ରୁଦ୍ର ଭାଇକି ବୁଝେଇ ପାରିବ ଭାଉଜ। ଆଜି ଇତି ଭାଉଜଙ୍କ ମାମୁଁ ଆସିଛନ୍ତି, ତମେ ଭାଇକି ବୁଝାଅ ଯେ ସେ ଇତି ଭାଉଜଙ୍କୁ ଘରୁ ବାହାର ନ କରୁ। ଇତି ଭାଉଜଙ୍କ ମାମୁଁ ଜାଣିଲେ ଏ କଥା, ସିଏ ହୁଏତ ଏ ବାହାଘର ଭାଙ୍ଗିଦେବେ। ଆଉ ମୁଁ ଭଲସେ ଜାଣିଛି ଏ ବାହାଘର ଭାଙ୍ଗିଗଲେ ଆମ ପରିବାର ବଦନାମ ହେଇଯିବ। ଆଉ ଡାଡି ଏ କଥା କେବେ ବି ସହିପାରିବେନି ଭାଉଜ।
ପୂଜା ଠିକ କହୁଛି ଜ୍ୟୋତି। ବିగ్ ବୋହୂ, ପୂଜା ଠିକ କହୁଛି। ତୁ ରୁଦ୍ରକୁ କହ ଇତି ଏ ଘରେ ରହୁ। ଯଦି ଏ ଘରୁ ଇତି ଚାଲିଯାଏ ତାହେଲେ ଇତିର ମାମୁଁ ପୂଜାର ବାହାଘର ନିଶ୍ଚୟ ଭାଙ୍ଗିଦେବେ। ବାହାଘର ଭାଙ୍ଗିଗଲେ ଲୋକ ସବୁ ଛି ଛି କରିବେ, ଆଉ ନ୍ୟୁଜ୍ ମିଡିଆରେ କଥାଟା ପ୍ରଘଟ ହବ, ଆଉ ଅଯଥା 5-10 କଥା ଏମିତି ଯୋଡ଼ିକି କହିବେ ଯେ ପୂଜାର ହାତ ଧରିବା ପାଇଁ କେହି ବି ରାଜି ହେବେନି। ଜ୍ୟୋତି, ତୁ ହଉଛୁ ଏ ଘରର ବିଗ୍ ବୋହୂ, ଆଉ ବିଗ୍ ବୋହୂର ବହୁତ ବଡ଼ ଦାୟିତ୍ୱ ଥାଏ। ଶୁଣ ବିଗ୍ ବୋହୂ, ତୁ ଏବେ ଟିକେ ଭାବ, ତୁ କ'ଣ କରିବୁ ଆଉ କ'ଣ ନ କରିବୁ ଏ ବିଷୟରେ ଟିକେ ଭଲସେ ଭାବ। ଜ୍ୟୋତି, ତୁ ଯଦି ଚାହୁଁଛୁ ଓମ୍ ଆଉ ଏ ଘରର ମାନ ସମ୍ମାନ ରହୁ, ତାହେଲେ ତୋ ସ୍ୱାମୀକୁ ତତେ ଭାଗ କରିବାକୁ ପଡ଼ିବ।
ତାହେଲେ ଭାଗ
ଇତି ଏ ଘରେ ରହିବ, ଆଉ ସେମାନଙ୍କୁ ଦେଖାଇବାକୁ ପଡ଼ିବ ଯେ ରୁଦ୍ର ଆଉ ଇତି ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଜ୍ୟୋତି, ତୁ ପୂଜା ସାଙ୍ଗରେ କ'ଣ କଥା ହେଲୁ? ସେ ତୋତେ କ'ଣ କହିଲେ? ସେ ଫଟୋ ସବୁ କେମିତି ଆସିଲା? ଏସବୁ କାହାର କାମ କହ ମତେ। ଆରେ ମୁଁ ତୋତେ କ'ଣ ପଚାରୁଛି, ତୁ ଶୁଣୁଛୁ କି ନାହିଁ? ଆରେ କ'ଣ ଭାବୁଛୁ କହ ମତେ।
ରୁଦ୍ର, ତମେ ଇତିଙ୍କ ପାଖକୁ ଯାଅ।
କ'ଣ ମୁଁ ଇତିଙ୍କ ପାଖକୁ ଯିବି? ହେଁ, ଇତି ମଝିରେ କୋଉଠି ଆସିଲେ? ହାଁ
ରୁଦ୍ର, ଏବେ ଇତି ହିଁ ସବୁ କିଛି ସମ୍ଭାଳି ପାରିବେ। ସେ ଫଟୋ ପାଇଁ ଯଦି ପୂଜା ବଦନାମ ହେଇଯାନ୍ତି ତାହେଲେ ତାଙ୍କ ବାହାଘର ଭାଙ୍ଗିଯିବ। ତମେ ଯାଅ, ଇତିଙ୍କୁ ମନା କର ଏ ଘରୁ ଯିବା ପାଇଁ। ଓଲଟା ତାଙ୍କ ମାମୁଙ୍କୁ କହିବା ପାଇଁ କୁହ ଯେ ଏ ବାହାଘର ସେ ଯେମିତି ନ ଭାଙ୍ଗନ୍ତୁ।
ଜ୍ୟୋତି, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ହାଁ, ମୁଁ ଯାଇକି ଇତିଙ୍କୁ କହିବି ଇତି ଏ ଘରେ ରହିବେ? ହାଁ, ଶୁଣ, ମୁଁ ସେମିତି ଜମା ବି କରିବିନି।
ତମକୁ ଆମ ଭଲ ପାଇବାର ରାଣ।
ନିଅ, ଏ ପାଣି ପିଇ ଦିଅ।
ନା, ମୁଁ ପିଇବିନି।
ପୂଜା ପ୍ଲିଜ, ତମକୁ ଆରାମ ଲାଗିବ, ରିଲାକ୍ସ ଫିଲ୍ ହବ। ତମକୁ ଏମିତି ଅବସ୍ଥାରେ ଦେଖିକି ମତେ ଜମା ବି ଭଲ ଲାଗୁନି। ପିଅ ପ୍ଲିଜ। ଏବେ ଚାଲ କୋଉଠି ଗୋଟେ ଆରାମସେ ବସିବା ଆଉ ଏ ମ୍ୟାଟରଟାକୁ ସଲ୍ଭ କରିବା। Auto, auto.
ଓହୋ, ହଠାତ୍ ଏଠି ମେଘଟା କୁଆଡେ ପଳେଇ ଆସିଲା? ଜଲ୍ଦି କର ଜ୍ୟୋତି, ନହେଲେ ସବୁ ଭିଜିଯିବ। କିଏ ତମେ? ଛାଡ଼, ଛାଡ଼ ମତେ।
ଆରେ ଚୁପ୍ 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 ହେଇଯା। ଆରେ ତୁ କେମିତିକା ସ୍ତ୍ରୀ କେଜାଣି, ନିଜ ସ୍ୱାମୀକି ଜାଣିପାରୁନୁ?
ରୁଦ୍ର, ଇଏ କେମିତିକା ମଜା କହିଲ? ମୁଁ ପୁରାପୁରି ଡରି ଯାଇଥିଲି। ମୁଁ ତ ଭାବିଲି ଶାଢୀରେ ଯେମିତି ତମେ ଘୋଡେଇକି ଅଛ, କୋଉ ଭୂତ ଅଛି ଗୋଟେ।
ଭୂତ, ମୁଁ ଭୂତ ହେଇକି ତତେ ଖାଇବା ପାଇଁ ଆସିଥିଲି।
ରୁଦ୍ର, ତମେ ଗଲ ଏଠୁ, ମୋର ବହୁତ କାମ ଅଛି, ତମେ ମତେ ହଇରାଣ କରନି। ରୁଦ୍ର, ଏସବୁ କଣ ହଉଛି? ଚାଲ, ଛାଡ଼ ମତେ।
ନା, ମୁଁ ତତେ ଜମା ବି ଛାଡ଼ିବିନି।
ରୁଦ୍ର, ଲୁଗା ସବୁ ଭିଜିଯିବ, ବର୍ଷା ଆସିଲାଣି, ଛାଡ଼, ଛାଡ଼ ମତେ।
ଭିଜି ଯାଉ।
ଆରେ ଆମେ ଦି ଜଣ ବି ଭିଜିଯିବା।
ହଉ ଠିକ ଅଛି, ଭିଜିବା, ଏଥିରେ ଅସୁବିଧା କୋଉଠି?
ଆରେ ବୁଝୁନ କଣ ପାଇଁ? ଆମେ ଦି ଜଣ ଓଦା ହେଇଗଲେ ଥଣ୍ଡା ହବ, ନାକରୁ ପାଣି ବାହାରିବ, ବୁଝିଲ?
ହେଲେ ହଉ, ସେଥିରେ ଅସୁବିଧା କୋଉଠି? କିନ୍ତୁ ମୁଁ ତତେ ଜମା ବି ଛାଡ଼ିବିନି, ଏମିତି ତତେ ଧରିଥିବି। ଏମିତି।
ଆରେ ରୁଦ୍ର, ଇଏ କଣ କରୁଛ? ଛାଡୁନା।
କିନ୍ତୁ ନିଜ ପ୍ରିୟତମା ସ୍ତ୍ରୀକୁ ଏମିତି ବାହୁରେ ଉଠେଇକି ଧରିବା ଆଉ ବର୍ଷାରେ ଭିଜିବା ମଜା କିଛି ଅଲଗା ଥାଏ।
ତମେ ଜାଣିଛ, ଅସମୟରେ ବର୍ଷାରେ ଭିଜିଲେ ନା ମୁଣ୍ଡରେ ଉକୁଣି ହବ, ରୁପି ହବ।
ଠିକ ଅଛି, ମୁଁ ତୋ ମୁଣ୍ଡରୁ ଗୋଟି ଗୋଟି କରି ଉକୁଣି ବାଛିଦେବି, ତୁ ଜମା ବି ଚିନ୍ତା କରନି।
ତମେ ବାଛିବ ଉକୁଣି?
ହସୁ କଣ ପାଇଁ? ହଁ, ମୁଁ କହିଲି ମୁଁ ସତରେ ବାଛିଦେବି। ହଁ।
ତମେ ତାହେଲେ ମତେ ଛାଡିବନି ନୁହଁ?
ହୁଁ, ଜମା ବି ନୁହଁ।
ଡାଡି, ଆପଣ ଏଠି?
ଡାଡ!
ରୁଦ୍ର, ମୁଁ ତମକୁ ବୋକା ବନେଇଦେଲି।
ତତେ ଆଜି ମୁଁ ଜମା ବି ଛାଡ଼ିବିନି। କୁଆଡ଼େ ଦୌଡୁଛୁ? ରହ ଜ୍ୟୋତି, ରହ।
ରୁଦ୍ର, ତମେ ବୋକା ବନିଗଲ।
ଜ୍ୟୋତି, ରହ କହୁଛି ପରା। ଜ୍ୟୋତି, ଜ୍ୟୋତି ରହ।
ଧର, ଧର ମତେ।
ଜ୍ୟୋତି ରହ କହୁଛି ପରା। ଜ୍ୟୋତି, ଏବେ ମୁଁ ତତେ ଧରିନେଲି।
ଏମିତି କଣ ଦେଖୁଛ?
ତୁ କ'ଣ ଭାବିଲୁ ମୁଁ ତତେ କିସ୍? ତୁ ଠିକ ସେଇଆ ଭାବୁଥିଲୁ ନା? ହୁଁ, ଦେଖ ଦେଖ ଦେଖ, ତୁ ଧରା ପଡ଼ିଗଲୁ। ଦେଖା ଦେଖା ଦେଖା, ତୋ ମୁହଁ ଟିକେ ଦେଖା।
ରୁଦ୍ର ପ୍ଲିଜ, ତମେ ଲାଗନି, ଯାଅ।
ଆରେ ତମର ସବୁ ଝିଅମାନଙ୍କର ନା ସେ ଗୋଟିଏ ହିଁ ପ୍ରୋବ୍ଲେମ, ତମେ ମନ ଭିତରେ ଭାବ କିଛି ଅଲଗା ଆଉ ଦେଖ ଅନ୍ୟ କିଛି। ମୁଁ ଜାଣିଛି ତୁ କ'ଣ ଭାବୁଥିଲୁ। ତୁ ଭାବୁଥିଲୁ ଯେ ମୁଁ ତୋ ଓଠକୁ।
ଆଚ୍ଛା, ତମେ ତାହେଲେ ସବୁ ଝିଅମାନଙ୍କ ମନ ଭିତରେ ପଶିକି ରହିଛ। କହିଲ ମତେ, କେତେଟା ଝିଅମାନଙ୍କ ମନ ଭିତରେ ପଶିକି ରହିଛ, କୁହ ମତେ।
ଆରେ ନା ନା, ମୁଁ ଅନ୍ୟ କାହା କଥା ଜାଣିନି, କିନ୍ତୁ ତୋ ମନ କଥା ମୁଁ ନିଶ୍ଚୟ ଜାଣିଛି। ହଉ ଠିକ ଅଛି, ଛାଡ଼ ସେସବୁ କଥା। ତୁ ମୋତେ କହ, ତୁ ସେତେବେଳେ ଶାଢ଼ୀ ତଳେ ଆଖି ବନ୍ଦ କରିକି କ'ଣ ଭାବୁଥିଲୁ?
ନାଇଁ, କିଛି ନାହିଁ।
କିଛି ନାହିଁ? ନାଇଁ ନାଇଁ, ତୁ ଭାବୁଥିଲୁ, କହ କ'ଣ ଭାବୁଥିଲୁ, କହ ମୋତେ।
ଆରେ କିଛି ଭାବୁନଥିଲି, ଛାଡ଼ ମତେ।
ଆରେ କହୁନୁ କ'ଣ ଭାବୁଥିଲୁ?
ଆରେ କିଛି ଭାବୁନଥିଲି କହିଲି ନା।
ଆରେ
ଛେନା ଗୁଡ଼।
ତୁ ଜମା ବି ରାଗନି। ମୁଁ ତୋତେ କିସ୍ କରିବା ପୂର୍ବରୁ କ'ଣ ତ ତାକୁ ଇଂରାଜୀରେ କହନ୍ତି ମ, ଆରେ କ'ଣ ନାମ ସେଟା? ହଁ, ପ୍ରିମିସନ୍ ନିଶ୍ଚୟ ନେବି। ହୁଁ,
ସେଟା ପ୍ରିମିସନ ନୁହଁ, ସେଟା ପରମିଶନ।
ହଁ ସେଇ, ହଁ ପର ହେ ସେ ଯାହା ବି ହଉ, କିନ୍ତୁ ଶୁଣୁ, ମୁଁ ସେମିତି ଆଜେ ବାଜେ ପୁଅ ଜମା ବି ନୁହେଁ ଯେଉଁମାନେ ଝିଅମାନଙ୍କୁ ଖାଇଯିବା ଭଳି ଆଖିରେ ଦେଖନ୍ତି। ହେଁ, ହଉ ଠିକ୍ ଅଛି, ଛାଡ଼। ମୁଁ ତୋତେ କ'ଣ କହୁଥିଲି କି, ସେ ଯେଉଁ କ୍ୟାଲେଣ୍ଡରରେ ଥାଏ ନା, କ୍ୟାଲେଣ୍ଡରରେ ସେଇଟା କ'ଣ ହେଇଥାଏ, ଲେଖା ହେଇଥାଏ, ସେ ଲେଖା ହେଇଥାଏ କ'ଣ ସେଟା?
କ'ଣ?
ଆରେ ସେ କ୍ୟାଲେଣ୍ଡର ମ ଲେଖା ହେଇଥାଏ, ସଂଖ୍ୟା ଗୁଡ଼ା ସବୁ ଲେଖା ହେଇଥାଏ।
ଓ, ତାରିଖ।
ହଁ, ସେଇ ତାରିଖ। ସେ ତାରିଖକୁ ଇଂରାଜୀରେ କ'ଣ କହନ୍ତି?
ଏବେ ଖସିବାର ଥିଲା। ହଁ ମା, ମା, ହଁ କୁହ। ମା, ମୁଁ ବହୁତ ବ୍ୟସ୍ତ ଅଛି, ଏବେ କଥା ହେଇପାରିବିନି, ତମେ ଫୋନ ରଖ।
ଆରେ ରହ ଜ୍ୟୋତି, ମୋ କଥା ଟିକେ ଶୁଣ।
ମା, ମୁଁ କହିଲି ନା ମୁଁ ବ୍ୟସ୍ତ ଅଛି, ପରେ କଥା ହେବି। ହଉ ହଉ, ଠିକ ଅଛି, ତମେ ଯାହା କହିବ ଜଲ୍ଦି କୁହ।
ଆରେ ଜ୍ୟୋତି, ତୁ କଣ ବାହାରେ ଅଛୁ କି?
ହଁ ହଁ ମା।
ଶୁଣ ଜ୍ୟୋତି, ତୁ ଯୋଉ ମକର ଚାଉଳ ପୂଜାଙ୍କ ହାତରେ ପଠେଇଥିଲୁ, ମକର ଚାଉଳ ବହୁତ ବଢିଆ ହେଇଥିଲା।
ମକର ଚାଉଳ?
ହଁ, ଏମିତି ଚମକିବା କଣ ଦରକାର? ପୂଜା ତ କହିଲେ ତୁ ପଠେଇଛୁ ବୋଲି।
ପୂଜା ଆମ ଘରକୁ ଯାଇଥିଲେ?
ହଁ।
ଆଉ କଣ କହିଲେ ପୂଜା?
ନାଇଁ, ଆଉ ତ କିଛି କହିଲେନି। ହେଲେ ସେ ବହୁତ ବ୍ୟସ୍ତ ଥିଲେ ଜାଣିଛୁ। ମୁଁ ଚାହା କଲି, ଚାହା ଟିକେ ବି ନ ପିଇକି ସେ ପଳେଇଲେ।
ଆରେ ସେ ମୁଁ ପୂଜାକୁ ଫୋନ ଲଗେଇ ଲଗେଇ ପୁରା ଥକି ଗଲିଣି, ଫୋନ ଜମା ଲାଗୁନି। ତୁ ଟିକେ ଫୋନ ଲଗେଇଲୁ। ସେ ଝିଅଟା ମତେ ଲାଇବ୍ରେରୀ ଯିବ ବୋଲି କହିକି ଯାଇଥିଲା, କିନ୍ତୁ ଏତେବେଳେ ଯାଏ ଫେରିନି। ଆରେ ବିଗ୍ ବୋଉ, କଣ ହେଲା?
ପୂଜାଙ୍କ ଫୋନ ତ ସୁଇଚ୍ ଅଫ୍ କହୁଛି।
ଜ୍ୟୋତି, ଜ୍ୟୋତି।
ହଁ ହଁ ମା।
ମୁଁ ଏବେ ଫୋନ ରଖୁଛି ମା।
ନାଇଁ ନାଇଁ, ଗୋଟେ ମିନିଟ୍। ମା, ଜୀବନ ଏବେ କୋଉଠି?
ପୂଜା ଯେତେବେଳେ ଆସିଥିଲେ ସେତେବେଳେ ଜୀବନ କଲେଜ ଚାଲିଗଲା, ଆଉ ତାପରେ ପରେ ପୂଜା ବି ଚାଲିଗଲେ।
ହଉ ମା, ତମେ ଫୋନ ରଖ, ମୁଁ ପରେ କଲ୍ କରୁଛି।
ଆଶ୍ଚର୍ଯ୍ୟ।
କେଜାଣି କାହିଁକି।
ସାର୍।
ହଁ, ସେଇ ଗର୍ଲ ଫ୍ରେଣ୍ଡ ତୋର କିଏ ଅଛନ୍ତି ନା ନାହିଁ?
ନାଇଁ ସାର୍।
ହଉ ଛାଡ଼, ଲାଗୁଛି ତୋ କପାଳ ପୁରା ଖରାପ। ହଉ ଶୁଣୁ, ତତେ ମୁଁ ଫ୍ରିରେ ଗୋଟେ ଜ୍ଞାନ ଦଉଛି ହେଲା। ଲୋକମାନେ କହନ୍ତି ଯେ ଝିଅମାନଙ୍କୁ ସାଜସଜା ହବାକୁ ବହୁତ ଟାଇମ୍ ଲାଗେ। ଆରେ କଥାଟା ସେଇଆ ନୁହେଁ, ସେମାନେ ଚାହିଁଲେ ଜଲ୍ଦି ବି ବାହାରି ପାରିବେ, ଜଲ୍ଦି ବାହାରିକି ଆମ ପାଖରେ ପହଞ୍ଚି ପାରିବେ, କିନ୍ତୁ ସେମାନେ ଜାଣି ଶୁଣିକି ଡେରି କରନ୍ତି। ଆମ ଭଳିଆ କେଇଟା ଛୁଆମାନଙ୍କୁ ସେମାନେ ହଇରାଣ କରନ୍ତି, କଲବଲ କରାନ୍ତି, ଛଟପଟ କରାନ୍ତି, ଆହୁରି କେତେ କ'ଣ କରାନ୍ତି, ବୁଝିଲୁ ତ?
ଆଜ୍ଞା ସାର୍।
ହେଲେ ତୁ ଗୋଟେ କଥା ଜାଣିଛୁ, ମୁଁ ଜ୍ୟୋତି ନା ଜମା ବି ସେମିତି ନୁହଁ। ସେ ଆସୁଥିବ ପରା, ଏଇ ବାଟରେ ଥିବ, ଆସୁଥିବ। ଏଇ ତୁ ଛିଡ଼ା ହେଇଛୁ କ'ଣ ପାଇଁ? ଯାଉନୁ, ଯା ଯା। ବାସ୍ନା କେତେ ବଢିଆ ବାସ୍ନା।
ମାନିବାକୁ ପଡ଼ିବ। ଉଫ୍, ଆଉ ସେ ନାଁଟା ଇଂଲିଶରେ
କଣଟା କହିଲା ମୁଁ?
ସଜଲର। ଆରେ ବା ବା ରୁଦ୍ର ବା, ଏକାଥରେ ମନେ ରଖିଦେଲୁ। ଆଉ ମୋ ଭଳିଆ କିଏ ହବ?
ବାବା ରୁଦ୍ର, ରେଡି ହେଇଯା, ଜ୍ୟୋତି ଆସିଗଲା। ଏଇ ଟୋକା ରୁଦ୍ର, ଏ ଭିଡିଓରେ ଯାହା ବି ସବୁ ଦେଖିଛୁ ନା, ସବୁ ଯାକ କପି ଆଉ ପେଷ୍ଟ କରିଦେ, ସବୁ ଯାକ ଉତାରି ଦେ, ଯାହା ହବ ତାପରେ ଦେଖାଯିବ। ଆଉ
ହାଇ ଜ୍ୟୋତି, ଆ ବ, ଆରାମରେ ବ। ଧ, ଏଟା ଧ, ବ। ଆ ନେ, ଏଇଟା ଖା, ଖା ଏଇଟା। ଏଇଟା ପୁରା ବଢିଆ ହେଇଛି, ପୁରା ମସ୍ତ ହେଇଛି, ପୁରା ଟପ୍ ହେଇଛି, ଖା। ଓହୋ, ତୁ ନିଜ ହାତରେ ଖାଇବୁନି ନା? ହଉ ଠିକ ଅଛି, ମୁଁ ମୋ ନିଜ ହାତରେ ତତେ ଖୋଇ ଦଉଛି ଆଉ।
କେତେ ଜୋରେ ଗରମ ହେଇଛି।
ସତ୍ୟାନାଶ, କଣ କରିଦେଲୁ ରୁଦ୍ର, ଗଲା। ଫାଷ୍ଟ ପାର୍ଟଟା ଠିକ ଠାକ ଥିଲା, କିନ୍ତୁ ସେକେଣ୍ଡ ପାର୍ଟରେ ସବୁ କିଛି ଭଣ୍ଡୁର କରିଦେଲୁ, ଗଲା। ହଉ ଠିକ ଅଛି, ଯାହା ହେଲା ହେଲା, ଏଥର ଆଗକୁ ବଢିବା। ଜ୍ୟୋତି, ତୁ ଭଲ ଅଛୁ ତ? ତୋ ଦେହ ଭଲ ଅଛି ତ? ତତେ ଜର ଫର କିଛି ହେଇନି ତ? ହେଁ, ଥଣ୍ଡା କାଶ କିଛି ହଉନି ତ? ଭଲ ଅଛୁ ତ ତୁ? ତୁ ଜମା ବ୍ୟସ୍ତ ହନି, ତୁ ଯାହା ଖାଇଲେ ବି ପଇସା ମୁଁ ଦେବି।
ରୁଦ୍ର, ତମେ କଣ ଏସବୁ କହୁଛ? ମତେ ତ ଲାଗୁଛି ତମ ଦେହ ଖରାପ ଅଛି। ତମ ଦେହ ଠିକ ଅଛି ତ?
ଗଲା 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 ଗଲା, ସବୁ ଭୁଲ ହେଇଗଲା, ଗଲା ଗଲା, ସବୁ ଭୁଲ ହେଇଗଲା। ଛି, କଣ କରିଦେଲି ମୁଁ? ଏ ପାର୍ଟରେ ବି ହାରିଗଲି। ମତେ ପୁଣି ଥରେ ଆରମ୍ଭରୁ କରିବାକୁ ହିଁ ପଡିବ। ଜ୍ୟୋତି, ତୁ ଗୋଟେ କାମ କରୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହୋ, ଠିଆ ହୋ, ଟିକେ ଠିଆ ହୋ ନା, ଟିକେ ଠିଆ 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 ଠିଆ, ଯା ଯା, ସେଠୁ ଆଉଥରେ ଚାଲିକା ଯା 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 ଯା, ସେଠୁ ଚାଲି ଚାଲିକା ଆ ନା, ମୋ କଥା ପାଇଁ ମୁଁ ମୋ କଥା ଟିକେ ମାନ ନା, ଯା ଯା ଯା, କହୁଛି ପରା, ଯା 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 ଯା।
ସାର୍, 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 ଏ କ'ଣ କରୁଛ? ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ।
ଏଇ, ତୁ କିଏ? ହେଁ, ଜ୍ୟୋତି, ଜ୍ୟୋତି କୁଆଡ଼େ ଗଲା?
ସାର୍, ଏଠି କେହି ନଥିଲେ।
ଯା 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 ତୁ। ଏ ହେ, ଛି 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 ଛି, ରୁଦ୍ର, ତୁ ପୁଅ ପିଲାଟାକୁ ଜ୍ୟୋତି ଭାବିକି ଓହୋ କଣ କରିଦେଲୁ ତୁ? ଛି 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 ଛି। ହେଲେ ଜ୍ୟୋତି ଏଯାଏଁ ଆସିଲାନି କଣ ପାଇଁ? ଆରେ ମୁଁ ଜ୍ୟୋତି କଥା ଭାବି ଭାବି ଏତେ ସବୁ କରିସାରିଲିଣି, ହେଲେ ଜ୍ୟୋତି ଏଯାଏଁ ଆସିନି। ହଉ ଠିକ ଅଛି, ଯୋଉ ଭିଡ଼ିଓ ପାଇଁ ଆସିଛ, ହେଁ?
ରିଲାକ୍ସ ରୁଦ୍ର, ରାଗନି, କିଏ ଶୁଣିବେ।
ମତେ ଆଗ କୁହ, ତମେ ଏଠି କେମିତି ପହଞ୍ଚିଲ? କଣ କରୁଛ ଏଠି? ହେଁ?
ତମେ କଣ ଭାବିଥିଲ ମୋ ପିଠି ପଛରେ ଜ୍ୟୋତି ସାଙ୍ଗରେ ମିଶି ଡେଟ୍ ଫେଟ୍ ବାଲା ଖେଳ ଖେଳିବ ଆଉ ମୁଁ କିଛି ଜାଣିପାରିବିନି? ଘରେ ତ ଜ୍ୟୋତି ସହିତ ଟାଇମ୍ ସ୍ପେଣ୍ଡ କରିପାରୁନ, ଆଉ ସେଇଥିପାଇଁ ଭାବିଥିବ ଏ କେଫେକୁ ଡାକିବି ଆଉ ତା ସହିତ ରୋମାନ୍ସ କରିବି। ବାଇ ଦ we, ତମର ସେ ଜ୍ୟୋତି କୋଉଠି? କାଇଁ ମୁଁ ତ ତାକୁ ଦେଖିପାରୁନି। କୋଉଠି ଲୁଚେଇକି ରଖିଛ ତାକୁ? ଡାକ ତାକୁ, ଡାକ।
ଜ୍ୟୋତି ଏ ଜାଗାରେ ନାହିଁ।
ଜାଣିଛି ତମେ ତାକୁ ଡାକି ପାରିବନି, ମୁଁ ଡାକି ଦଉଛି। ଜ୍ୟୋତି।
ମୁଁ କହିଲି ପରା ଜ୍ୟୋତି ଏଠି ନାହିଁ।
ସେମିତି କେମିତି ହେଇପାରିବ? ଆଶ୍ଚର୍ଯ୍ୟ, ମୁଁ ଭଲ ଭାବରେ ଜାଣେ ସିଏ ଏଇଠିକି ହିଁ ଆସିଥିବ।
ଓଇ, କୁହ ମତେ, ତମେ କେମିତି ଜାଣିଲ? ହେଁ, କୁହ ମତେ, ତମେ କେମିତି ଜାଣିଲ? ମୁଁ ପଚାରୁଛି ପରା, ତମେ କେମିତି ଜାଣିଲ ଏ ସବୁ ବିଷୟରେ କୁହ ମତେ।
ତମେ ବାଉଲରେ ଯୋଉ ଲେଟର ଲେଖିଥିଲ, ମୁଁ ସେ ଲେଟର ପଢିଛି। ଏବେ କୁହ ଜ୍ୟୋତି କୋଉଠି?
ମୁଁ ମନା କଲା ଏତେ, ଜ୍ୟୋତି ଏଠି ନାହିଁ, ତମେ ଶୁଣିପାରୁନ? ହେଁ, ଶୁଣିପାରୁନ ତମେ? ହଉ ଠିକ ଅଛି, ମୁଁ ତାକୁ ଏଠିକି ଡାକିଥିଲି, ହେଲେ ଏଯାଏଁ ସେ ଏଠିକି ଆସିନି।
ଜ୍ୟୋତି ଏଠିକି ଆସିନି?
ନା।
ରୁଦ୍ର, ସିଏ ନ ଆସିଲେ ନାହିଁ, ଠିକ ଅଛି, ମୁଁ ତ ଅଛି ନା, ଚାଲ ଆମେ ଦି ଜଣ ମିଶି ଟାଇମ୍ ସ୍ପେଣ୍ଡ କରିବା। ଚାଲ ନା ପ୍ଲିଜ। ରୁଦ୍ର, ମୁଁ ତମକୁ ଯେତିକି ଭଲ ପାଏ, ଯେତିକି କେୟାର କରେ, ସେ ଜ୍ୟୋତି ସେତିକି କରିପାରିବନି। ଯଦି ସେ ତମକୁ ସତରେ ଭଲ ପାଇଥାନ୍ତା, ସିଏ କଣ ଏଠିକି ଆସିନଥାନ୍ତା କୁହ? ହେଲେ ସିଏ ଏଠି ନାହିଁ, ମୁଁ ଅଛି ନା ତମ ସାଙ୍ଗରେ। ଆସ ବସ ଏଇଠି, ଆମେ ବସିବା, ଭଲ ଭଲ କଥା ହବା। କଣ କହୁଛ? ଆସ।
ନା, ମୁଁ ମାନୁଛି ଜ୍ୟୋତି ଏ ଜାଗାରେ ନାହିଁ, କିନ୍ତୁ ତାର ଅର୍ଥ ଏ ନୁହେଁ ଯେ ଜ୍ୟୋତି ମତେ ଭଲ ପାଇନି। ସେଇଟା ଭୁଲ, ପୁରାପୁରି ଭୁଲ। ଆଉ ତମେ ମତେ ଜ୍ୟୋତି ଠାରୁ ଅଧିକ ଭଲ ପାଅ, ସେଇଟା ମିଛ, କେବଳ ମିଛ। ଇତି, ତମେ ମୋ ଉପରେ ଜୋର କରିଛ, ମୋ ଘର ଲୋକମାନଙ୍କୁ ଧମକ ଦେଇ ମୋ ସ୍ତ୍ରୀ ସାଜିକି ବସିଛ। କିନ୍ତୁ ଗୋଟେ କଥା ମନେ ରଖ, ଖାଲି ମନେ ରଖନି, କାନ ଭିତରେ ଭର୍ତ୍ତି କରି ମୁଣ୍ଡକୁ ନେଇଯାଅ, ମୁଁ ତମକୁ କେବେ ବି ଭଲ ପାଇନି, କେବେ ବି ନୁହଁ। ବୁଝିଗଲ ତମେ? କେବେ ବି ନୁହଁ।
ରୁଦ୍ର, ରୁଦ୍ର, ମୋ କଥା ଶୁଣ ରୁଦ୍ର।
ମ୍ୟାଡ଼ାମ, ମ୍ୟାଡ଼ାମ, ସେ ସାର୍ କୁଆଡ଼େ ଗଲେ ମ୍ୟାଡ଼ାମ? ଆପଣ ବୋଧେ ସେଇ ମ୍ୟାଡ଼ାମ ସାର୍ ଯାହାଙ୍କୁ ଅପେକ୍ଷା କରିଥିଲେ। ସାର୍ ଆପଣଙ୍କୁ ବହୁତ ସମୟ ହେଲା ଅପେକ୍ଷା କରିଥିଲେ।
ରୁଦ୍ର, ମୁଁ ତମ ସ୍ତ୍ରୀ ହେଇକି ଦେଖେଇବି, ଆଉ ତମ
ଆଉ ଲାଜ କ'ଣ ପାଇଁ କରିବି କହ ମତେ? କ'ଣ ପାଇଁ କରିବି, କ'ଣ ପାଇଁ କରିବି ଲାଜ? ମାଇ ଡିଅର ମଦର ଇଣ୍ଡିଆ, ଏସବୁ ଯାହା ବି ହଉଛି ନା, ସେ ସବୁ କେବଳ ତୋରି ପାଇଁ। ତୁ ହଉଛୁ ଏଇ ସବୁ ପାଇଁ ଦାୟୀ। ତୁ ମତେ ମନା କରିନଥିଲେ ଏସବୁ କେବେ ବି ହେଇନଥାନ୍ତା, ବୁଝିଲୁ? ଆଜି ତୁ ଯୋଉ କୋଠାରେ ରହୁଛୁ ନା, ଆରାମରେ ଦିନ କାଟୁଛୁ, ସେଇ ସବୁ ପାଇବାର ସ୍ୱପ୍ନ ମୋର ବି ଥିଲା। ଏମିତି ଗୋଟେ ସୁଖୀ ଜୀବନ ଯୋଉଠି ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ଦିଥର ଭାବିବାକୁ ପଡ଼େନି। ଯେତେ ଟଙ୍କା ଖର୍ଚ୍ଚ କର, ଯାହା ବି କର, କିଛି ଭାବିବାର ନଥିବ। ଦି ହାତରେ ଯେତେ ଟଙ୍କା ଉଡ଼େଇଲେ ବି ଟଙ୍କା ସରିବନି। ଆଉ ସେଇ ଜାଗାରେ ପହଞ୍ଚିବା ପାଇଁ ଯଦି ଏ ପୂଜା ମୋ ସିଢ଼ି ହେଲା, ତାହେଲେ ଅସୁବିଧା କ'ଣ?
ତଳକୁ ଖସି ଯାଇଛୁ ଜୀବନ, ହଁ, ଏତେ ତଳକୁ ଖସି ଯାଇଛୁ। ଟଙ୍କା ଆଉ ସୁଖ ପାଇବା ଲୋଭରେ ତୁ ଗୋଟେ ଝିଅର ଇଜ୍ଜତ ଆଉ ଲାଇଫ ସହିତ ଖେଳ ଖେଳୁଛୁ। ମୋ ମା ବାପା ରାମଙ୍କ ଭକ୍ତ, ହେଲେ ତୁ ତାଙ୍କ ପାଖରୁ ଜନ୍ମ ହେଇଥିବା ଗୋଟେ ରାବଣ, ରାବଣ ତୁ। ରାବଣ ଯେମିତି ସୀତା ମାଙ୍କ ସହିତ କରିଥିଲେ, ତୁ ଠିକ ସେମିତି ପୂଜାଙ୍କ ସହିତ କରୁଛୁ। ଛେ, ତତେ ମୁଁ ମୋ ଭାଇ କହିବା ପାଇଁ ଆଜି ମତେ ଲାଜ ଲାଗୁଛି।
ନ କହ, ନ କହ ଭାଇ ମତେ। ଆଉ ମୁଁ ବି ତତେ ଭଉଣୀ କହିବାକୁ ଚାହୁଁନି। ତୋର ତ ଭାଗ୍ୟ ଖରାପ, ତୋର ସ୍ୱାମୀ ଗୋଟେ ରାବଣ, ଆଉ ଯାହାକୁ ତୁ ଭାଇ ବୋଲି ମାନୁଥିଲୁ ସିଏ ବି ଜଣେ ରାବଣ। ଏବେ ଯେତେ ଲୁହ ଗଡ଼େଇବା କଥା ଗଡ଼ା, ବୁଝିଲୁ?
ଏ ପୂଜା, ଉଠ, ଆମେ ଯିବା।
ଜ୍ୟୋତି, ତୁ କଣ କରୁଛୁ?
ଖବରଦାର, ଖବରଦାର, ତୁ ଯଦି ପୂଜାଙ୍କ ଦେହରେ ହାତ ବି ଦେଇଛୁ। ରାବଣ ସ୍ୱାମୀ ହଉ କି ଭାଇ, ଏ ଜ୍ୟୋତି କାହାକୁ ଛାଡ଼ିବନି, କାହାକୁ ବି କ୍ଷମା କରିବନି।
ଜ୍ୟୋତି, ତୁ ସାଜିବୁ ପୂଜାର ରକ୍ଷା କବଚ।
ହଁ, ମୁଁ ସାଜିବି ପୂଜାଙ୍କ ରକ୍ଷା କବଚ। ମୁଁ ଥିବା ଯାଏ ତୁ ପୂଜାକୁ ଛୁଇଁ ବି ପାରିବୁନି। ତୁ ୟାକୁ ମୋ ଚ୍ୟାଲେଞ୍ଜ ଭାବିପାରୁ, ନହେଲେ ମୋ ୱାର୍ଣ୍ଣିଂ। ୟା ପରେ ତୁ ପୂଜାଙ୍କ ପାଖକୁ ବି ଯାଇପାରିବୁନି, ଆଉ ଯଦି ବି ଯାଉ ମୋଠୁ ଖରାପ କେହି ବି ହେବେନି। ଆସ ପୂଜା, ପୂଜା ଚାଲ।
ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, ମୁଁ କଣ ଗାଡ଼ି ବ୍ରେକ୍ କର, ଗାଡ଼ି ବ୍ରେକ୍ କର। ଜ୍ୟୋତି, ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର।
ଆରେ ଇଏ ତ ହଟିବାର ନା ହିଁ ଧରୁନି।
ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଗାଡ଼ି ବ୍ରେକ୍ କର, ମୁଁ କହିଲି ପରା। ଜ୍ୟୋତି, ଗାଡ଼ି ବ୍ରେକ୍ କର।
ହେ ଭଗବାନ, ମତେ ବଞ୍ଚାଅ, ମୁଁ ଇଏ କଣ କରିଦେଲି?
ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର।
ପୂଜା ମା, ଏଇଠି ବସ। ତମର କିଛି ହେଇନି ତ? ଯାହା ହଉ, ଭଗବାନଙ୍କ ଦୟାରେ ଭଲରେ ଭଲରେ ଆସି ପହଞ୍ଚିଗଲ।
ନିଅ, ଚେଞ୍ଜ କରିଦିଅ, ନହେଲେ ଥଣ୍ଡା ଧରିବ। ପୂଜା ମା, ପୂଜା ମା, ଚଞ୍ଚଳ ବଦଳି କରିଦିଅ, ନହେଲେ ଥଣ୍ଡା ଧରିବ। ମୁଁ ତଳକୁ ଯାଉଛି ହେଲା, ବେଶୀ ସମୟ ଏଠି ରହିଲେ ସେମାନେ ସନ୍ଦେହ କରିବେ। ମୁଁ ଆସୁଛି, ତମେ ବଦଳି କରିକି ଆସ ହେଲା, ମୁଁ ଆସୁଛି।
ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଜ୍ୟୋତି, ରହ। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ। ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର। ଜ୍ୟୋତି, ଜ୍ୟୋତି, ନ୍ୟୁଟ୍ରାଲ କର। ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, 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 ଏଇ ଜ୍ୟୋତି, ଜ୍ୟୋତି, ଆଖି ଖୋଲ, ଆଖି ଖୋଲ। ଜ୍ୟୋତି, ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି, ତୁ ଏ କଣ କରିଦେଲୁ? ଜ୍ୟୋତି, ତୁ ଏ କଣ କରିଦେଲୁ? ଜ୍ୟୋତି, ଆଖି ଖୋଲ। ଜ୍ୟୋତି, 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 ଆଖି ଖୋଲ। ଜ୍ୟୋତି, ଦେଖ ମତେ। ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି, ଦେଖ ମତେ।